ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଧର ଆପଣଙ୍କୁ ସ୍ୱାଗତ କରୁଛି ଆମର ଆରାଧ୍ୟା ଓଡ଼ିଆ ବ୍ଲଗକୁ। ଆଉ ଆଜି ହେଉଛି ବିଷୁବ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମୁଁ ଏବେ ଗାଁକୁ ଯାଉଛି, ଆମର ବି ବାପା ଝାମୁ ଚାଲିବେ। ମୁଁ ଆପଣମାନଙ୍କୁ ସେୟାର କରିବି ଝାମୁ କେମିତି ଚାଲୁଛନ୍ତି, କ'ଣ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ସଂକ୍ରାନ୍ତିରେ ପଣା ବି ହେବ, ସବୁ ଚାଲିଛି। ଏବେ ମୁଁ ପ୍ରାୟ ଭୁବନେଶ୍ୱରରୁ ଆସିଲିଣି। ଏବେ ଆମେ ଧବଳେଶ୍ୱର ପାଖରେ, ଧବଳେଶ୍ୱରଠୁ ଆମ ଘର 4-5 କିଲୋମିଟର ଦୂର। ଏଠି ଧବଳେଶ୍ୱର ଗେଟ୍ ଆଉ ପାଖରେ ପହଞ୍ଚିଲିଣି। ଚାଲନ୍ତୁ, ଆମେ ସବୁ ଯିବୁ। ଏଇଠି ଧବଳେଶ୍ୱର ପାଖରେ ବି ଦହିବରା ଟିକେ ଖାଇବୁ। ଆଜି ସଂକ୍ରାନ୍ତି ଅଛି ଆଉ ମନ୍ଦିର ବି ଆଜି, ଧବଳେଶ୍ୱର ମନ୍ଦିର ବି ଆଜି ଭିଡ଼ ଅଛି ବହୁତ ସାରା। ଆଉ ସବୁ ପାଖରେ ଦୋକାନ ଫୋକାନ ବି ବହୁତ ସାରା ଅଛି। ମୁଁ ଆପଣଙ୍କୁ ଧବଳେଶ୍ୱର ପାଖରୁ ଏବେ ବାହାରୁଛୁ ଘରକୁ। ଆଉ ଘର ଆମକୁ ଆଉ 15-20 ମିନିଟ୍ ଲାଗିବ, ଆମେ ଯାଇ ପହଞ୍ଚିବୁ। ଆଉ ମୁଁ ଆପଣଙ୍କୁ ଗଲେ ଝାମୁ ଦେଖେଇବି, ବାପା ଝାମୁ ଚାଲୁଛନ୍ତି ଆଉ କେମିତି ଝାମୁ ଚାଲୁଛନ୍ତି, ନିଆଁରେ ଝାମୁ ଚାଲୁଛନ୍ତି, ବେଙ୍ଗ ଭଳିଆ ଡେଉଁଛି। ଆମ ଚୁଇଁଟା ଶୋଇପଡ଼ିଛି। ଆଉ ଆସିକି ପବନ ବାଜିଲା, ଗାଡ଼ିରେ ଆସିଥିଲୁ, ପବନରେ ଶୋଇପଡ଼ିଛି ଚୁଇଁ। ହଁ, ଆସୁଛି।
ପାଳ ରସଗୋଲା ବହୁତ ଟେଷ୍ଟି ଲାଗୁଛି। ଆପଣ ଚାହିଁବେ ଯଦି ଆସିକି ଖାଇପାରିବେ।
କେମିତି ଏମିତି? ଆଉ ଥରେ ଆଇକି କେମିତି ନାମ କଲ? ଏମିତି। ହଉ। ଆମ ଘରେ ଦେଖ, ଏଇଟା କ'ଣ ଅଛି? ଶିକା। ଏସବୁ ଆଗ କାଳରେ ଥିଲା ଏମିତି, ଘରେ ସବୁ ଶିକାରେ ରଖାଇଥାଏ, ବିଲେଇ ଖାଇଦେବେ। ଲହୁଣୀ କିଛି ଜିନିଷ ଉପରେ ରଖାଏ। କାହା ଘରେ ଏମିତି ଅଛି କହିବେ? ଶିକା। ଆମେ ଗାଁରେ ଆସିକି ପହଞ୍ଚିଛୁ। ଆଉ ଏଇଠି ଆମର ହବ ଏବେ ଝାମୁ ଯାତ୍ରା। ବାପା ଝାମୁ ଚାଲିବେ, ପଣା ହବ ବି। ଆଉ ମୁଁ ଆପଣଙ୍କୁ ସେୟାର କରିବି। ଝାମୁ ଚାଲିବା ପାଇଁ ଏସବୁ ଗାତ ଖୋଳାହେଇଛି, ଏଥିରେ ସବୁ ନିଆଁ ପଶିବ। ଦୁଇଟା ଜାଗାରେ କରାହେଇଛି। ଆଉ ତାପରେ ଝାମୁ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ପଣା କରିବେ ବୋଲି ସବୁ ବେଲ, ଗୁଡ଼, କଦଳୀ ସବୁ ବ୍ୟବସ୍ଥା କରୁଛନ୍ତି। ଠାକୁର ପଣା ଖାଇବେ।
ସବୁ ଯାକ ଦେଇଦବ, ସେଥିରେ କିଛି ରଖିବନି, ଦିଟା ଆଗରେ ଦେଇଦବ।
ବାବା ଅଛନ୍ତି ଏଠି।
ହଁ, ଧୋଇକି ଆଣୁ ଖୋଲା।
ଚାଲିବେ। ଝାମୁ ଚାଲିବେ ବାବା।
ରଖ, ଗୋଟେ ଥାଳିରେ ରଖ।
ପଣସ ଦେଖନ୍ତୁ, ତଳେ ହେଇଛି, ପୁରା ମାଟିକୁ ଲାଗିଛି ପଣସ। ଆହୁରି ଗଛ ଉପରେ ସବୁ ହେଇଛି। ଆସିକି ଆମର ଘରେ, ତାଙ୍କ ଘରକୁ ପଳେଇ ଆସିଛନ୍ତି। ଏଠି ଡାଲମା ବସେଇଛନ୍ତି, କ'ଣ ସେ କାମ ଦାମ କରୁଛନ୍ତି। ଆଉ କାଠରେ ଚୁଲି ଜଳା ଚାଲିଛି।
ରୋଷେଇ ଅଛି।
ରୋଷେଇ।
ସମସ୍ତେ ଥୋଇସାରନ୍ତୁ।
ତିନି ଜାଗା ପାଇଁ କଲା, ସେଠି 5 ଟଙ୍କା ଜାମୁ।
କୋଉଠି?
ଧାନକୁ ଖାଲି ଆଗକୁ ପେଲିକି ପଳାଉଛି।
ଚାଲିବୁ ତୁ? ଚାଲିବୁ?
ନୋ, ମୁଁ
ଝାମୁ ଯାତ୍ରା ସାରିକି ଏବେ ଜଷ୍ଟ ଫେରିଲି। କି କଷ୍ଟ ପ୍ରଭୁ! ମାନେ ଯେଉଁମାନେ ଚାଲୁଛନ୍ତି, ଭଗବାନ ତାଙ୍କୁ ଚଲାଉଛନ୍ତି, ଏଇଟା ମୁଁ ଜାଣିଲି। ଏତେ କଷ୍ଟ ମୁଁ ଜୀବନରେ କେବେ ଦେଖିନି। ପୁରା ନିଆଁ ଦାଉ ଦାଉ ଖରାରେ, ପୁରା ନିଆଁ ଦାଉ ଦାଉରେ ଚାଲିକି ଆସିବ। ଏଠି ଆସିଲା ପରେ ପୁରା ନିଆଁକୁ ବିଞ୍ଚା ହେଉଥିବ, ପୁରା କୁଲାରେ ପୁରା ନିଆଁ ଦୁଲ ଦୁଲ ଦାଉ ଦାଉ ହେଇକି ଜଳୁଥିବ ନିଆଁ, ତା ଉପରେ ଚାଲିବ। ପ୍ରଭୁ ଭଗବାନ ହିଁ ତାକୁ ଚଲାନ୍ତି। ଏତେ କଷ୍ଟ ମୁଁ କେବେ ଦେଖିନି। ମୁଁ ଦେଖିକି ମୁଁ ପୁରା ହାଲିଆ। ଚାଲିକି ଯାଇଥିଲି 2 କିଲୋମିଟର ପ୍ରାୟ ଦୁଧିଆ, ପୁରା ଖରାରେ, ପୁରା ଖାଲି ପାଦରେ, ଯେଉଁଟାକି ଗୋଡ଼ି ଟପ୍ ଟପ୍ ଗଳି ଯାଉଛି, ପିଚୁ ପୁରା ତାତିକି ନିଆଁରେ ଦାଉ ଦାଉ ହେଇକି ବାହାରୁଛି। ସେଥିରେ ଚାଲିକି 2 କିଲୋମିଟର ଯାଇକି ଚାଲିକି 2 କିଲୋମିଟର ଆସିବ, ପୁଣି ଗାଁ ବୁଲିବ ପୁରା ଖାଲି ପାଦରେ, ଠାକୁରଙ୍କୁ ଧରିକି ପୁରା। ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ପୁରା। ବାରିଆଡ଼େ ଏବେ ଆସିଛି। ବାରିଆଡ଼େ ଦେଖନ୍ତୁ କ'ଣ ଲାଗିଛି, ଝୁଡ଼ୁଙ୍ଗ, ଏଇପଟ ସାଇଡ଼୍ରେ କଲରା, ସବୁ ଝୁଡ଼ୁଙ୍ଗ ବି ହେଇଛି, କଲରା ବି ହେଇଛି। ମୁଁ ଆପଣଙ୍କୁ ଦେଖେଇଦେବି, ଝୁଡ଼ୁଙ୍ଗ ସବୁ ହେଇଛି। ହଁ, ର ମୁଁ ଦେଖେ, ଏଇଠି ଦେଖେ କେତେ ଝୁଡ଼ୁଙ୍ଗ ଅଛି, ଦେଖିଦେ। ସବୁ ଲାଲ କଲର ବି ଝୁଡ଼ୁଙ୍ଗ ହେଇଛି। ଗୋଟେ ଖାଇଦେବା। ଝୁଡ଼ୁଙ୍ଗ ହେଇଛି। ଆଉ କଲରା ସବୁ ହେଇଛି, ସବୁ ଡାଳରେ କଲରା ହେଇଛି, ସବୁଆଡ଼େ କଲରା ହେଇଛି। ଦେଖ କେତେ ସାରା କଲରା ଏଇ ଭିତରେ, ନା ଭିତରେ ସାରା କେତେ କଲରା ସବୁ ହେଇଛି। ଏ କେତେ ବଡ଼ ବଡ଼ ସବୁ କଲରା ହେଇଛି, ତୋଳା ହେଇନି ନା।
ବାବା।
କେତେ କଲରା ସବୁ ଡାଳରେ।
ହେଇଛି ଆମ ଅଜାର।
ଅଜାର, ଅଜା ସବୁ ଲଗେଇଛନ୍ତି କଲରା ନା? ସବୁଆଡ଼େ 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 ଖାଲି କଲରା ଫଳିଛି।
ଏଇଟା ପୁରା ଏଇଟା।
ଜହ୍ନି ହେଇଛି।
ବାବା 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 ବାବା, ଶୁଣ।
ଜହ୍ନି, ଝୁଡ଼ୁଙ୍ଗ। କେମିତି ସବୁ ହାତ ମାରିଦେଲେ ଲାଜ କରିକି ମଉଳି ଯାଉଛନ୍ତି ନା?
ହୁଁ।
ଓ।
ତମର ଯଦି ଅଛି ଯାହାର ଆମେ ତାର କରିଛ, ତାହେଲେ ତମେ ଲେଖିକି କହିବେ। ଯଦି ଲେଖିକି କହିବେ, ତାହେଲେ ଆମକୁ କମେଣ୍ଟ କରିବେ।
ଏମିତି ଲାଜକୁଳିରେ କିଏ ଖେଳିଛ? ଆଁ, ହାତ ମାରିଲେ ଏମିତି ବନ୍ଦ ହେଇଯିବ ତାର ପତ୍ର ଗୁଡ଼ା ସବୁ।
ହୁଁ। ବନ୍ଦ ହେଇଯିବ। ହୁଁ।
ସେ କ'ଣ ଲାଜ କରି ବନ୍ଦ ହେଇଯାଉଛି?
ହୁଁ।
ହଉ।
ହୁଁ। ଏଇଟା ଆମ ବାହାଘରକି ପୁରା ସରେଇ ଦେଇଛି, ସେଇଟା ବନ୍ଦ ହେଇଯାଇଛି।
ଏଇଠି ଏଇଠି। ତୁ ଝୁଡ଼ୁଙ୍ଗ ଖାଇବୁ କି?
ନା।
ସେଇଠି ତୋଳିକି ଆଣେ ଆଉ ଗୋଟେ ଝୁଡ଼ୁଙ୍ଗ ଖାଇବା।
କାଇଁ?
ସେଇଠୁ ଆଣେ।
ଏଇଠୁ।
ହୁଁ, ସେଇଟା ଭଲ ନାହିଁ।
ଆଉ କୋଉଟା?
ଭଲ ଗୋଟେ ଆଣିବୁ ନା। ଏଇଠି ଗୋଟେ।
ଛିଣ୍ଡାଅ।
କେତେ କଢ଼ ହେଇଛି, ସକାଳୁ କେତେ ଫୁଲ ଫୁଟିବ। ପୁରା ଫୁଲ ହେଇଛି କଢ଼ରେ ସବୁଆଡ଼େ।
ବାବା। ହଁ, ଟିକେ ଟିକେ ଉଠିଛି ଆଉ।
ଆମର ଭୁବନେଶ୍ୱରରେ ଗୋଟେ ଫୁଲ ମିଳୁନି, ଏଠି କେତେ ଫୁଲ ହେଇକି ସବୁ ମନ୍ଦାର ଗଛରେ ସବୁ ଫୁଲ ପୁରା ଫୁଲ ହେଇଛି, ସବୁ ବଢ଼ିଆ ଝଡ଼ିକି ପଡୁଛି।
ବାବା, ବାବା, ବାବା,
ଏଗୁଡ଼ାକ ମଲ୍ଲି ଫୁଲ କଢ଼
ଏଇଠି ଦେଖ, ଆମ କୂଅ ଅଛି ପାଣିବା ପାଇଁ। ବାବା, ଏଠି କୂଅ ଆମର ଅଛି ପାଣିବା ପାଇଁ।
ବହୁତ କଢ଼ ହେଇଛି। ଆମ କୂଅ ଅଛି ଏଠି, ପାଣି ଅଛି କୂଅରେ। ଏଇଟା ତଳେ କେତେ ହେଇଛି, ଆଉ ଉପରକୁ ତ ମୁଁ ଦେଖେଇଥିଲି, ପୁରା ଉପରେ ପୁରା ଫୁଲ ହେଇଛି ସବୁଆଡ଼େ ପଣସ।
ଟାଉନରେ ଆମ ଗାଁରେ ଭଲ ଲାଗୁଛି, ଆଉ କାଦୁଆ ନା ଗାଁରେ ଭଲ ଲାଗୁନି। ଆଉ ସେଠି ଫୁଲ କିଛି ବି ନାହିଁ, ଖାଲି ଟଗର ଫୁଲ ଅଛି।
ଆଉ ଭୁବନେଶ୍ୱରରେ
ଭଲ ଲାଗୁଛି।
ଲାଗୁଛି?
ହୁଁ।
କାହିଁକି?
ନା, ଏଇଠି ସବୁ ଫୁଲ ଅଛି।
ହୁଁ।